ରୁଷରେ ଶକ୍ତିଶାଳୀ 7.8 ତୀବ୍ରତାର ଭୂମିକମ୍ପ ଦେଖିବାକୁ ମିଳିଛି। ଏଥିରେ ଘର, ଅନ୍ୟ ଉଚ୍ଚ ନିର୍ମାଣ, ଆସବାବପତ୍ର, ପାର୍କିଂ ଏବଂ ରାସ୍ତାରେ ଗାଡ଼ି ସବୁ ଦୋହଲି ଉଠିଥିଲା। ପରେ ପରେ ଆଉ କେତେଥର ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏସବୁ ଛାତିଥରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏତେ ଶକ୍ତିଶାଳୀ ଭୂମିକମ୍ପ ଦେଖି ପ୍ରଥମେ ସୁନାମି ସତର୍କତା ଜାରି କରାଯାଇଥିଲା, ପରେ ସୁନାମି ସତର୍କତାକୁ ପ୍ରତ୍ୟାହାର କରିନିଆଯାଇଛି। ତେବେ ଜୀବନହାନି ଏବଂ ବିଶେଷ କ୍ଷୟକ୍ଷତିର ସୂଚନା ମିଳିନାହିଁ। ମସ୍କୋର ପୂର୍ବ ଦିଗରେ 128 କିଲୋମିଟର ଦୂର କାମଚଟକା ଉପଦ୍ୱୀପ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗତ ଜୁଲାଇ ମାସରେ ମଧ୍ୟ ଏହି ଅଞ୍ଚଳରେ ଭୂମିକମ୍ପ ହୋଇଥିଲା ଏବଂ ସୁନାମି ଆସିବା ଫଳରେ ଗୋଟିଏ ଗାଁର କିଛି ଅଂଶ ସମୁଦ୍ରରେ ଲୀନ ହୋଇଯାଇଥିଲା। ପୂର୍ବରୁ ଆଫଗାନିସ୍ତାନ ଏବଂ ତୁର୍କୀରେ ଭୂମିକମ୍ପ ହୋଇ ବ୍ୟାପକ ଧନଜୀବନ ହାନି ହୋଇଛି। ରୁଷରେ ଭୂମିକମ୍ପ ନେଇ ଆଗୁଆ ସତର୍କତା ଏବଂ ସୁଦୃଢ଼ ମୁକାବିଲା ବ୍ୟବସ୍ଥା ଥିବାରୁ କ୍ଷୟକ୍ଷତି ହୋଇନଥିବାର କୁହାଯାଉଛି। ରୁଷରେ ଭୂମିକମ୍ପ 7.8 ତୀବ୍ରତାର ହୋଇଥିଲା ଏବଂ ମସ୍କୋର ପୂର୍ବ କାମଚଟକା ଉପଦ୍ୱୀପ ଅଞ୍ଚଳରେ ଭୂମିକମ୍ପ ପରେ ପରେ ଅନେକ ଥର ଝଟକା ଅନୁଭୂତ ହୋଇଥିଲା ଏବଂ ଥରି ଉଠିଥିଲା ଘର, ଗାଡ଼ି ଏବଂ ଆସବାବପତ୍ର। ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଥିଲା, କ୍ୟାମେରାରେ କଏଦ ହୋଇଥିଲା ଚିତ୍ର। ତେବେ ଜୀବନହାନି ଏବଂ କ୍ଷୟକ୍ଷତି ରିପୋର୍ଟ ଆସିନାହିଁ। ସୁନାମି ସତର୍କତା ଜାରି କରାଯାଇଥିଲା, ପରେ ସୁନାମି ସତର୍କତାକୁ ପ୍ରତ୍ୟାହାର ମଧ୍ୟ କରିନିଆଯାଇଛି।
ଏତେ ବଡ଼ ଧରଣର ଭୂମିକମ୍ପ ସତ୍ତ୍ୱେ ରୁଷିଆରେ କାହିଁକି ଜନହାନି ହେଉନାହିଁ, ଏଇଟା ପ୍ରଶ୍ନ ଉଠେ। ପ୍ରଥମତଃ କମଚାତକା ଏବଂ କୁରିଲି ଏରିଆ, ସେଇଟା ହେଉଛି ଫାର ଇଷ୍ଟ ଏରିଆରେ, ଜାପାନର ପାଖରେ, ପ୍ରଶାନ୍ତ ମହାସାଗର କୂଳରେ। ସେହି ଅଞ୍ଚଳ ଜନବହୁଳ ନୁହଁ ଆଉ ସେଠି ଆଗ୍ନେୟଗିରି ଅଛି ବହୁତ ଆଉ ଭୂମିକମ୍ପ ଅର୍ଥକ୍ୱେକ୍ ପ୍ରୋନ୍ ଏରିଆ। ଆଉ ସେଇ ଅଞ୍ଚଳରେ କେବଳ ନ୍ୟୁକ୍ଲିୟସ୍ ଟାଉନ୍ ଗୁଡ଼ାକ ଅଛି, ଯୋଉଟାକି ଇଣ୍ଡଷ୍ଟ୍ରି ବେସ୍ଡ, ମାଇନ୍ ବେସ୍ଡ ଆଉ ଫିସରୀ ବେସ୍ଡ। ଆଉ ସେଠି ଲୋକମାନେ ସଜାଗ। ତାପରେ ଏମର୍ଜେନ୍ସି ସର୍ଭିସ ସେମାନଙ୍କର ବହୁତ ତତ୍ପର, ଇମିଡିଏଟଲି ରିଆକ୍ଟ କରନ୍ତି। ଆଉ ସେସ୍ମିକ୍ ଇନଫର୍ମେସନ୍ ୟାଙ୍କର ମେଟେରିଓଲୋଜି ଡିପାର୍ଟମେଣ୍ଟ ଆଉ ସେମାନେ ତତ୍ପରତାର ସହ ଆନାଉନ୍ସ କରିଦିଅନ୍ତି, ଲୋକମାନେ ସଜାଗ ରହନ୍ତି ଆଉ କ'ଣ କ'ଣ ସବୁ ଆକ୍ସନ୍ କରିବା କଥା ଏମାନେ ଜାଣିଛନ୍ତି। ସେଇଥିପାଇଁ ଏତେ ବଡ଼ ବଡ଼ ହେବା ସତ୍ତ୍ୱେ କିଛି ଜନହାନି ହେଇନି। ତାପରେ ସେଇ ଅଞ୍ଚଳରେ ଅସ୍ଥାୟୀ ଗୃହ ନିର୍ମାଣ ନାହିଁ ଆଉ ବଡ଼ ବିଲ୍ଡିଂ, ବହୁତାଲା ବିଲ୍ଡିଂ ନିର୍ମାଣ ନାହିଁ। ଯାହା ବିଲ୍ଡିଂ ଗୁଡ଼ାକ ଏକ ତାଲା, ଦୁଇ ତାଲା ବିଲ୍ଡିଂ ଆଉ ସେଇଥିପାଇଁ ସଜାଗ ହେଇକି ରହିଛନ୍ତି ଏମାନେ, ବର୍ତ୍ତି ଯାଉଛନ୍ତି। ଏତେ ବଡ଼ ଭୂମିକମ୍ପ ହେଲେ ଇଏ ଘର ଦ୍ୱାର କିଛି କ୍ରାକ୍ ହୁଏ, ରାସ୍ତାଘାଟ କିଛି ଖରାପ ହୁଏ, ଯୋଉଟାକି ଅଳ୍ପ ସମୟ ଭିତରେ ସେମାନେ ଏଡ଼େଇ ଦିଅନ୍ତି, ଅଳ୍ପ ସମୟ ଭାବରେ ଭିତରେ ସେମାନେ ରିପେୟାର କରିଦିଅନ୍ତି।